ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଭୋଲେନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆରମ୍ଭ କରିବା ଆମ ବ୍ଲଗ୍ଟି। ତ ଦେଖନ୍ତୁ, ଏଠି ବୋଉ ସକାଳୁ କ'ଣ କରୁଛନ୍ତି। ତ ବୋଉ ଆମର ଏଠି ଚୁଲି ନିପୁଛନ୍ତି। ବଢ଼ି ଆମର ଚାଲ। ତ ଆମେ ଏବେ ଯାଉଛୁ ବାଡ଼ିକି ପରିବା ଆଣିବା ପାଇଁ। ତ ବାଡ଼ିରେ ସବୁ କ'ଣ କ'ଣ ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖିବି ପୁଣି ଥରେ। ସେଠି କ'ଣ କରୁଛ? ତ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଆମ ବାଡ଼ିରେ ଏଠି ଦେଖନ୍ତୁ ସବୁ କେତେ ଛୋଟ ଗଛରେ ପିଜୁଳି ହେଇଛି। ତ ଦେଖନ୍ତୁ ଏଠି ଆଉ ଗୋଟେ ଦେଖନ୍ତୁ, ଏଠି ମୋ ପୁଅ ସକାଳୁ ଗୋଟେ ନେଇ ଖାଇ ଦେଇଛି। ତ ଏଠି ପିଜୁଳି ଦେଖନ୍ତୁ। ଆସ। ଏଠି କେତେ ଟମାଟର ହେଇଛି, ହେଲେ ପାଚି ନାହିଁ ଯେହେତୁ ସବୁ କଞ୍ଚା। ବୋଉ, ଏ ଧଣିଆ ଗଛରେ ମସଲା ଦେଇଥିଲ କି? ଆଉ ପାଣି ଦଉଛ, ସେ ଉଠିଗଲାଣି। ପାଣି ଦବନି ଆଉ ଧନିଆ ଗଛରେ। ପାଣି ଦେଇଦେଲେ ସେ ଜଲ୍ଦି ଜଲ୍ଦି ଉଠିଯିବ, ଗଲା, ରହିବନି ଖରା ଦିନକୁ। ଆଉ ମନ୍ଦାଏ ଧନିଆ ପତ୍ର ଲଗେଇଦବ ବାପା। ଆସ ବାବନ। ଦିଆସିଲି ବୋଉକୁ ଦଉଛି ଚୁଲି ଲଗେଇବା ପାଇଁ, ବୋଉ ଜାଣିଥିବେ।
ଧର।
ସେପାଟି। ଆସ। ଚାଲ, ସେଇଥିପାଇଁ କହିଲି ଦାଟା ଆଣନା। ଦେଖିବା, ଏଥିରେ ଗାଜର ଖୋଳିକି ଆଣିବା। ରାତିକି ଆଜି ସିମେଇ କରିବା, ଉପମା ଗାଜର। ହଁ, ସିମେଇ ଉପମା। ଗ୍ରୀନ୍ ମଟର, ବିନ୍ ଛୁଇଁ, ଗାଜର ଦେଇକି ତାକୁ କରିବା, ହେଲା। ଏବେ ନୁହଁ, ରାତି ବନେଇମି, ଖାଇବୁ। ବନ୍ଧାକୋବି ଗୁଡ଼ା ନେଇଯିବା, କାଟିକି ରହିଥା। ଆ ଏଇଠି ଏଇଠି ଏଇ ଛୋଟ ଛୋଟ ବନ୍ଧାକୋବି ନେଇଯିବା, ଦେ।
କୋଉଠୁ ଲଗେଇଲି?
ଦାଟା। ସେଠି ତେଲ ପାଛିଆଟା।
ରୁହ, ଦଉଛି। ତମେ ଯାଅ ନା। ଗୋଟେ ମିନିଟ୍ ଦଉଛି। ଦେଖନ୍ତୁ, ଗୁଡ଼ା ସବୁ ପୋକ ଲାଗିଯାଇଥିଲା, ତ ମୁଁ ସବୁ
ଭିତରେ ସେ ବିରାଟ ଶକ୍ତିଶାଳୀ ରାଜା, ସିଏ ତୁ ତା ସାଙ୍ଗରେ ପାରିବୁ ମାନିଲେ।